ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 23 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ରାସ୍ତାରୁ ହଟିବେ ବୁଲା କୁକୁର। ରାଜ୍ୟ ରାସ୍ତାରେ ବୁଲୁଥିବା ସମସ୍ତ ବୁଲା କୁକୁରଙ୍କୁ ହଟାଇବା ପାଇଁ ସମସ୍ତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ସରକାର। କାରଣ ହାଇଦ୍ରାବାଦରେ ଏକ 4 ବର୍ଷର ଶିଶୁକୁ ବୁଲା କୁକୁର ଝୁଣି ମାରିଦେବା ପରେ ନବୀନ ସରକାର ଏହି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ଲାଗିଲା ନୂଆ ନିୟମ। ଏଣିକି 6 ବର୍ଷ ପୂର୍ବରୁ ଛୁଆ ସ୍କୁଲରେ ଆଡ଼ମିସନ୍ ନେଇପାରିବେ ନାହିଁ। ଏନେଇ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପିଲାଙ୍କ ସ୍କୁଲ ଆଡ଼ମିସନ୍ ପାଇଁ ସର୍ବନିମ୍ନ ବୟସ 6 ବର୍ଷ ସ୍ଥିର କରାଯାଇଥିବାର ଖବର ମିଳିଛି। ଖବର, ଆଉ ଟ୍ରେନରେ ହେବନି ଚୋରି। କାରଣ ଟ୍ରେନରେ ସାମଗ୍ରୀ ଚୋରିକୁ ରୋକିବା ପାଇଁ ଭାରତୀୟ ରେଳବାଇ ଖୁବ୍ ଶୀଘ୍ର ଓଟିପି ଆଧାରିତ ଡିଜିଟାଲ ଲକିଂ ସିଷ୍ଟମ କରିବାକୁ ଯାଉଛି, ଯାହାଫଳରେ ଟ୍ରେନ୍ ଚୋରି ଘଟଣାକୁ ଏଡ଼ାଯାଇପାରିବ। ସେପଟେ ଡିଜିଟାଲ ସ୍ମାର୍ଟ ଲକିଂ ସିଷ୍ଟମ ଯାତ୍ରୀଙ୍କ ଲଗେଜ ଏବଂ ପାର୍ସଲ ଚୋରିକୁ ରୋକିବ ବୋଲି ଖବର ଆସିଛି। ଖବର, ଆଜି ସୁଆଣ୍ଡ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ପୁନଃ ବିକଶିତ ଉତ୍କଳମଣିଙ୍କ ଜନ୍ମପୀଠର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସରକାର 25 କୋଟି ଟଙ୍କା ଖର୍ଚ୍ଚ କରିଥିବାର ଖବର ମିଳିଛି। ଖବର ଶେଷରେ, ନବ ଦାସ ହତ୍ୟା ମାମଲାରେ ବିଧାନସଭାରେ ବଡ଼ ବୟାନ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀଙ୍କ ହଟ୍ଟଗୋଳ ଭିତରେ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଗୋପାଳର ମାନସିକ ସ୍ଥିତି ଯାଞ୍ଚ କରିବ ଏଫବିଆଇ ଏବଂ ନବ ଦାସ ହତ୍ୟା ଘଟଣାର ତଦନ୍ତ ପାଇଁ ଯାହା ବି କିଛି ଆବଶ୍ୟକ ତାହା ନିଶ୍ଚିତ କରାଯିବ ବୋଲି ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ ମୋହିଲା କନ୍ଧମାଳ ପାମ୍ପଡ଼। ନୂଆଦିଲ୍ଲୀରେ ଆୟୋଜିତ ଆଦିବାସୀ ମହୋତ୍ସବରେ କନ୍ଧମାଳର କଫି ଓ ପାମ୍ପଡ଼ କିଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ଓଡ଼ିଶାର କଫିକୁ ପସନ୍ଦ କରିବା ସହ ଖୁସି ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସରକାରୀ ଡାକ୍ତରଖାନାର ହେବ ରୂପାନ୍ତରୀକରଣ। ନବୀନ ସରକାରଙ୍କ 5ଟି ଅଧୀନରେ ଆମ ହସ୍ପିଟାଲ ଯୋଜନାରେ ରାଜ୍ୟର 147ଟି ଯାକ ନିର୍ବାଚନ ମଣ୍ଡଳୀରେ ଚିହ୍ନଟ ହୋଇଥିବା ଡାକ୍ତରଖାନାର ସର୍ବାଙ୍ଗୀନ ଉନ୍ନତି ପାଇଁ ସ୍ୱାସ୍ଥ୍ୟ ବିଭାଗ ବିଜ୍ଞପ୍ତି ଜାରି କରିଛି। ତାହା ସହିତ ଅଣ ଆବାସିକ କାର୍ଯ୍ୟ ପାଇଁ 4 କୋଟି ଏବଂ ଡାକ୍ତରଖାନାର ବିଭିନ୍ନ ଯନ୍ତ୍ରପାତି କିଣିବା ପାଇଁ 25 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ଜିଲ୍ଲାପାଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜଣକ କାର୍ଯ୍ୟ ପାଇଁ ବିଜେପି ପୁରା ପୋଲିସକୁ ଅପମାନିତ କରୁଛି ବୋଲି ନବୀନ ପଟ୍ଟନାୟକ କହିଲେ। ସେପଟେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ଜଣେ ପୋଲିସ ଗୁଳି କରି ହତ୍ୟା କରିବାକୁ ନେଇ ବିଜେପି ନବୀନ ସରକାରଙ୍କୁ ଘେରିଥିବା ବେଳେ ବିଜେପି ଜଣକ କାର୍ଯ୍ୟକୁ ନେଇ ପୁରା ପୋଲିସକୁ ଅପମାନିତ କରୁଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଭିନ୍ନ ହବ୍କୁ ପ୍ରଶ୍ନପତ୍ର ଓ ଉତ୍ତର ଖାତା ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ହୋଇଥିବା ପରୀକ୍ଷା ଖାତା ଓ ପ୍ରଶ୍ନପତ୍ର ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚିକେନ ଖାଉଥିଲେ ସାବଧାନ, ଚିକେନରୁ ବ୍ୟାପୁଛି ଫ୍ଲୁ। ସେପଟେ ବାର୍ଡ ଫ୍ଲୁ ପୁଣି ଥରେ ଦେଶରେ ବ୍ୟାପିବାରେ ଲାଗିଛି। ଝାଡ଼ଖଣ୍ଡଠୁ ଆରମ୍ଭ କରି ଛତିଶଗଡ଼ରେ ବାର୍ଡ ଫ୍ଲୁ ଆରମ୍ଭ ହୋଇଛି, ଯାହାକୁ ନେଇ ସରକାର ଏବେ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତାହା ସହିତ ପଡ଼ୋଶୀ ରାଜ୍ୟରେ ବାର୍ଡ ଫ୍ଲୁ ବ୍ୟାପୁଥିବାରୁ ଓଡ଼ିଶା ସରକାର ମଧ୍ୟ ଏହାରି ଉପରେ ସତର୍କତା ଅବଲମ୍ବନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କ ପାଇଁ ଆସୁଛି ଖୁସି ଖବର, ଶସ୍ତା ହେବ ଅଟା ଦାମ। ସେପଟେ ବଜାରରେ ଅଟା ଦର ନିୟନ୍ତ୍ରଣ କରିବା ଲାଗି ଏବେ ମୋଦି ସରକାର ଖୋଲା ବଜାରକୁ ଅତିରିକ୍ତ 20 ଲକ୍ଷ ଟନ୍ ଗହମ ଛାଡ଼ିବେ। ଏହାଦ୍ୱାରା ବଜାରରେ ଅଟା ଓ ମଇଦା ଦର ଶସ୍ତା ହେବ ବୋଲି ଖବର ମିଳିଛି।
ଏହି ଖବର, ସବୁଠୁ ଘାତକ କୁହାଯାଉଥିବା HIV AIDS ଚିକିତ୍ସା କ୍ଷେତ୍ରରୁ ମିଳିଲା ବଡ଼ ସଫଳତା। ଏହି ରୋଗର ଦୂରୀକରଣ ପାଇଁ ଷ୍ଟେମ୍ ସେଲ୍ ଧୀରେ ଧୀରେ ପ୍ରଭାବୀ ସାବ୍ୟସ୍ତ ହେଉଛି। ସେପଟେ ବିଶ୍ୱର ତୃତୀୟ ବ୍ୟକ୍ତି ଭାବେ ଜର୍ମାନୀର ଜଣେ 53 ବର୍ଷୀୟ ବ୍ୟକ୍ତି ଏହି ଥେରାପି ଜରିଆରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦଶମ ପାସ ପ୍ରାର୍ଥୀଙ୍କ ପାଇଁ ଆଇଟିବିପି କନେଷ୍ଟବଳ ପଦ ପାଇଁ ବାହାରିଲା ବିଜ୍ଞପ୍ତି। ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆଜିଠାରୁ ଆବେଦନ କରିପାରିବେ। ତାହା ସହିତ ପ୍ରାର୍ଥୀ ଦଶମ ପାସ କରିଥିଲେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀଙ୍କ ବୟସ ସୀମା 18ରୁ 23 ବର୍ଷ ହୋଇଥିବା ଦରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଇସିସି ଦ୍ୱାରା ନୂଆ ଟେଷ୍ଟ ରାଙ୍କିଙ୍ଗ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ ରାଙ୍କିଙ୍ଗରେ ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳିମାନଙ୍କ ଜଲୱା ଦେଖିବାକୁ ମିଳିଛି। ସେପଟେ ଉଭୟ ମ୍ୟାଚରେ ଦମଦାର ପ୍ରଦର୍ଶନ କରି ଶ୍ରେଷ୍ଠ ଅଲରାଉଣ୍ଡର ତାଲିକାରେ ଶୀର୍ଷ ସ୍ଥାନରେ ରହିଛନ୍ତି ରବୀନ୍ଦ୍ର ଜାଡେଜା। ସେହିପରି ଦ୍ୱିତୀୟ ସ୍ଥାନରେ ଅଛନ୍ତି ରବିଚନ୍ଦ୍ରନ ଅଶ୍ୱିନ ବୋଲି ଖବର ମିଳିଛି। ସେହିପରି ଅକ୍ଷର ପଟେଲ ପଞ୍ଚମ ସ୍ଥାନକୁ ଆସିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଭାରତକୁ ପୁଣି ପଛରେ ପକାଇଲା ବ୍ରିଟେନ। ସେପଟେ ଭାରତୀୟ ବଜାରର ମୂଲ୍ୟ ହ୍ରାସ ପାଇଛି। ଅନ୍ୟପଟେ ପାଉଣ୍ଡ ଦୁର୍ବଳ ହେବା କାରଣରୁ ଦେଶର ରପ୍ତାନି ବୃଦ୍ଧି ପାଇଛି। ଏହି କାରଣରୁ ବ୍ରିଟେନ ସେୟାର ବଜାର ଭାରତୀୟ ସେୟାର ବଜାରକୁ ପଛରେ ପକାଇ ଏବେ ଦୁନିଆର ଷଷ୍ଠ ବୃହତ ବଜାର ହୋଇଥିବାର ଖବର ମିଳିଛି। ପୂର୍ବରୁ ଭାରତ ପଞ୍ଚମ ସ୍ଥାନରେ ଥିଲା, ଏବେ ଷଷ୍ଠ ସ୍ଥାନକୁ ଖସି ଆସିଥିବାର ଖବର ଆସିଛି। ଖବର, ଅଫିସରୁ ହଟିଲା ଘଣ୍ଟି। ସେପଟେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାଙ୍କ କର୍ମଚାରୀମାନଙ୍କୁ ଅଫିସରୁ ଡାକିବାକୁ ଥିବା ଘଣ୍ଟି ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରେଳମନ୍ତ୍ରୀ କହିଛନ୍ତି, ସେବାୟତଙ୍କୁ ଡାକିବା ପାଇଁ ଘଣ୍ଟି ବ୍ୟବହାର କରି ସେପଟେ ରେଳମନ୍ତ୍ରୀ କହିଛନ୍ତି ଯେ ସେବାୟତମାନଙ୍କୁ ଡାକିବା ପାଇଁ ଘଣ୍ଟି ବ୍ୟବହାର କରାଯିବା ଉଚିତ ନୁହେଁ, ବରଂ ଅଧିକାରୀମାନେ ବ୍ୟକ୍ତିଗତ ଭାବରେ ସେବକଙ୍କୁ ଡାକିବା ଉଚିତ। ତେଣୁ ରେଳମନ୍ତ୍ରୀ ନିଜ ଅଫିସରେ ଥିବା ଘଣ୍ଟିକୁ ହଟାଇ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାହାଘର ସିଜନରେ ସୁନା କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ ଆଜି 100 ଟଙ୍କା କମିଲା ସୁନା ଦାମ। ଫଳରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଆଜି 52,000 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,730 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍କାନରରେ କେତେକ ଭାରତୀୟ ଫାର୍ମା କମ୍ପାନୀ ରହିବା ପରେ କଠୋର ହେଲେ କେନ୍ଦ୍ର ସରକାର। ପାଞ୍ଚ ନିମ୍ନମାନର ଗୁଣବତ୍ତା ଥିବା ଔଷଧ କମ୍ପାନୀକୁ ଚିହ୍ନଟ କରିଛନ୍ତି ସରକାର। ଏହି କମ୍ପାନୀ ଉପରେ ଏବେ ନିଆଯାଇପାରେ ବଡ଼ ଆକ୍ସନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡେଟ୍। ମିଳିବାକୁ ଯାଉଛି ଇ ଶ୍ରମ କାର୍ଡ଼ରେ ଟଙ୍କା, ସରକାର ଜାରି କଲେ ନୂଆ ନିର୍ଦ୍ଦେଶନାମା। ସେପଟେ କେନ୍ଦ୍ର ସରକାର ଶ୍ରମିକମାନଙ୍କର ଉନ୍ନତିକରଣ କରିବା ପାଇଁ ଇ ଶ୍ରମ କାର୍ଡ଼ ପୋର୍ଟାଲକୁ ଉନ୍ମୋଚନ କରିଥିଲେ, ଯାହାରି ଫଳରେ ଦେଶର 28 କୋଟିରୁ ଅଧିକ ଲୋକ ନିଜର ଇ ଶ୍ରମ କାର୍ଡ଼ ବନାଇଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶାର ପ୍ରାୟ ଲକ୍ଷ ଲକ୍ଷ ଲୋକ ଇ ଶ୍ରମ କାର୍ଡ଼ ବନାଇଥିବାର ଖବର ମିଳିଛି। ଏବେ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବାକୁ ଯାଉଛି। ତାହା ସହିତ ଇ ଶ୍ରମ କାର୍ଡ଼ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ ଏଡ଼୍ କରିବାକୁ ପଡ଼ିବ। ଯେଭଳି ଆପଣ ବିଜୁ ସ୍ମାର୍ଟ କାର୍ଡ଼ରେ ନିଜର ପରିବାର ହିତାଧିକାରୀଙ୍କ ନାମ ଏଡ଼୍ କରୁଛନ୍ତି, ସେହିଭଳି ଯେଉଁମାନଙ୍କୁ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ, ସେହିଭଳି ଯେଉଁମାନେ ଇ ଶ୍ରମ କାର୍ଡ଼ରେ ଟଙ୍କା ପାଇବାକୁ ଯାଉଛନ୍ତି, ସେମାନଙ୍କୁ ନିଜର ଇ ଶ୍ରମ କାର୍ଡ଼କୁ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼ ସହିତ ଯୋଡ଼ିବାକୁ ପଡ଼ିବ, ଯାହାରି ଫଳରେ ଇ ଶ୍ରମ କାର୍ଡ଼ରେ ମଧ୍ୟ ନିଜର ପରିବାରର ସମସ୍ତ ସଦସ୍ୟଙ୍କ ନାମ ରହିବ। ତାହାରି ଫଳରେ ଲୋକଙ୍କୁ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ। ବିଶେଷ କରି ଉତ୍ତରପ୍ରଦେଶରେ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିଥିବା ବେଳେ ଏବେ ମଧ୍ୟପ୍ରଦେଶରେ ମଧ୍ୟ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ ମଧ୍ୟପ୍ରଦେଶ ସରକାର। ସେଠି ବିଜେପି ସରକାର ରହିଛି। ତାହା ସହିତ ଆଗକୁ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ହେବ, ତେଣୁ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶା ସରକାର ମଧ୍ୟ ଅନ୍ୟ ରାଜ୍ୟ ସରକାରଙ୍କ ଭଳି ଇ ଶ୍ରମ କାର୍ଡ଼ରେ ଟଙ୍କା ପ୍ରଦାନ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ 15,000 ନକଲି ନାଁ। ସେପଟେ ସୁନ୍ଦରଗଡ଼ ଜିଲ୍ଲା ଯୋଗାଣ ବିଭାଗର ଗୋଟିଏ ପରେ ଗୋଟିଏ କେଳଙ୍କାରୀ ପଦାକୁ ଆସିବାରେ ଲାଗିଛି। ଭୂତ କାର୍ଡ଼ ପରେ ଏବେ ନକଲି ନାମ ଥିବା କାର୍ଡ଼ରେ ଉଠାଯାଉଛି ଶହ ଶହ କୁଇଣ୍ଟାଲ ଚାଉଳ ଓ ଗହମ। ବସ୍ତିରେ ରହୁଥିବା ହିତାଧିକାରୀଙ୍କ କାର୍ଡ଼ରେ ଚାଲିଛି ଏହି କାମ। ଯେଉଁ ହିତାଧିକାରୀ କାର୍ଡ଼ରେ ଦୁଇ ଜଣ ସଦସ୍ୟ ଅଛନ୍ତି, ସେମାନଙ୍କ କାର୍ଡ଼ରେ ଆଉ ତିନିରୁ ଚାରି ଜଣ ଜାଲ ଲୋକଙ୍କ ନାମ ଯୋଡ଼ି ଦିଆଯାଉଛି। ଫଳରେ ସେ କାର୍ଡ଼ ଜରିଆରେ ଅଧିକ ଚାଉଳ, ଗହମ ଉଠାଯାଉଛି। ନୂଆ ରାସନ କାର୍ଡ଼ ପାଇଁ ପଡ଼ୁଥିବା ଆବେଦନ ଫର୍ମରୁ ଏପରି ଲୋକଙ୍କ ନାମ ଓ ସେମାନଙ୍କ ଆଧାର କାର୍ଡ଼ ନମ୍ବର ସଂଗ୍ରହ କରାଯାଉଛି। ସେହି ନାମକୁ ଜଣେ କି ଦୁଇ ଜଣ ସଦସ୍ୟ ଥିବା କାର୍ଡ଼ରେ ଯୋଡ଼ି ଦିଆଯାଉଛି। ଫଳରେ ଏଭଳି ଭାବେ 15,000 ନୂଆ ନକଲି ରାସନ କାର୍ଡ଼ ଧରାପଡ଼ିଥିବାର ଖବର ମିଳିଛି। ତେଣୁ ସରକାର ଏବେ ଆକ୍ସନ୍ ମୋଡ଼କୁ ଆସିଛନ୍ତି। ଏବେ ସବୁ ରାସନ କାର୍ଡ଼ର ଯାଞ୍ଚ କରାଯିବ। ଯେଉଁମାନେ ନିଜର ନକଲି ଡକୁମେଣ୍ଟ ଦେଇ ରାସନ କାର୍ଡ଼ ବନାଇ ଚାଉଳ ପାଉଛନ୍ତି, ସେମାନଙ୍କ ରାସନ କାର୍ଡ଼କୁ କାଟି ଦିଆଯିବ। ତାହା ସହିତ ଯେଉଁ ପରିବାରର ବାର୍ଷିକ 3 ଲକ୍ଷରୁ ଅଧିକ ଆୟ, ସେମାନଙ୍କ ପରିବାରର ମଧ୍ୟ ରାସନ କାର୍ଡ଼କୁ କାଟି ଦିଆଯିବ ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ପଞ୍ଚାୟତରେ ନକଲି ରାସନ କାର୍ଡ଼ରେ ଚାଉଳ ପ୍ରଦାନ କରାଯାଉଛି କି ନାହିଁ? ପରବର୍ତ୍ତୀ ଖବର, ଅଗ୍ନିବୀର ଯୋଜନାରେ ନିଯୁକ୍ତି ନିମନ୍ତେ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଜ୍ଞପ୍ତିରେ ଦିଆଯାଇଥିବା ବିଭିନ୍ନ ବୟସ ବର୍ଗର ଯୋଗ୍ୟ ପ୍ରାର୍ଥୀମାନେ ସାଧାରଣ ପ୍ରବେଶିକା ପରୀକ୍ଷା ପାଇଁ ଅନଲାଇନ୍ ମାଧ୍ୟମରେ ଆଜିଠାରୁ ଆବେଦନ କରିପାରିବେ। ସେହିପରି ଆବେଦନ କରିବାର ଶେଷ ତାରିଖ ମାର୍ଚ୍ଚ ମାସ 15 ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଜନତା ପାର୍ଟି ବିଜେପିକୁ ପରାସ୍ତ କଲା ଆମ୍ ଆଦମୀ ପାର୍ଟି। ସେପଟେ ଆମ୍ ଆଦମୀ ପାର୍ଟିର ସେଲି ଓବରାୟ ବନିଲେ ଦିଲ୍ଲୀର ନୂଆ ମେୟର। ଏହି ନିର୍ବାଚନରେ ସେଲିଙ୍କୁ 150 ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀଙ୍କୁ 116 ଭୋଟ ମିଳିଥିଲା। ଫଳରେ ବିଜେପି ଦିଲ୍ଲୀର ମେୟର ନିର୍ବାଚନରେ ପରାସ୍ତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏବଠୁ ଉପର ମୁହାଁ ହେଲାଣି ପାରଦ। ପ୍ରବଳ ଖରା ସହ ବହୁଛି ଝାଞ୍ଜି ପବନ। ଧୀରେ ଧୀରେ ରାଜ୍ୟର ଉତ୍ତପ୍ତ ସହର ପାଲଟୁଛି ରାଜଧାନୀ ଭୁବନେଶ୍ୱର। ନଭେମ୍ବର ମାସଠାରୁ ଓଡ଼ିଶାରେ ବର୍ଷା ହୋଇନି, ତେଣୁ ଆଗକୁ ମଧ୍ୟ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କମ୍ପାନୀ କର୍ମଚାରୀଙ୍କୁ ଲାଗିଲା ବଡ଼ ଝଟକା। ଛଟେଇ ପରେ ସାଲେରୀ କଟ୍ ହେଲା। ସେପଟେ ନୂଆ କର୍ମଚାରୀମାନଙ୍କୁ 50% ଦରମା କାଟ କରିବା ପାଇଁ ନିଷ୍ପତ୍ତି ନେଇଛି ୱିପ୍ରୋ। ପ୍ରତିଷ୍ଠିତ IT କମ୍ପାନୀର ଏହି ନିଷ୍ପତ୍ତିକୁ ବିରୋଧ କରିଛି IT କର୍ମଚାରୀ ସଂଘ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।